ତ ସାଙ୍ଗମାନେ, ଏଇଟା ହେଉଛି ଆମ ଟ୍ରେନିଂ ସେଣ୍ଟର ଆଉ welcome to Schneider Electric India training centre.
ଏଇଟା ଲାଗିଛି ନା, ଏଥିରେ ଆପଣମାନେ ଏମିତି ପାଣି ଖୋଲିଲେ ଏଇଟା ଫୁଲ୍ ହେଇଯିବ ଏଇଟା। ତ ଏଥିରେ ବସି ମସ୍ତ ପୁରା ସୁଇମିଂ ପୁଲ୍ ଭଳିଆ ଗାଧେଇବେ। ଦେନ୍ ଏଠି ଅଛି ସୋଫା ସେଟ୍ ବି ଅଛି ସେଠି, ଦେଖନ୍ତୁ ସୋଫା ସେଟ୍ ଅଛି। ତାପରେ ଟି ପୟ ଅଛି, ତାପରେ ଏଠି ମୁଭିଂ ଚେୟାର ଅଛି। ଆମେ ନେବା ଫାଷ୍ଟ ଟିକେ, ଆମେ ଷ୍ଟାର୍ଟର ନେବା, ତାପରେ ଖାଇବା ମେନ୍ କୋର୍ସକୁ ଯିବା।
ତ ସାଙ୍ଗମାନେ, ଚାଲନ୍ତୁ ଯିବା। ଆଉ ଏବେ ମୋର ସକାଳୁ ସକାଳୁ ଟିକେ ଲେଟ୍ ହେଇଗଲାଣି। ଚାଲନ୍ତୁ, କାର୍ ନେଇଗଲି, ଜଲ୍ଦି ଜଲ୍ଦି ଲିଫ୍ଟ ପାଖକୁ ଯିବା। ଯାଇକି ଫାଷ୍ଟ ଫ୍ଲୋରରେ ହେଉଛି ଆର କ୍ୟାଣ୍ଟିନ୍, ତ ସେ କ୍ୟାଣ୍ଟିନ୍ଟାକୁ ଯାଇକି ଖାଇ ଦେଇକି ଟିକେ ଯିବା। ଆଉ ଏଇଟା ହେଉଛି କ୍ୟାଣ୍ଟିନ୍। ସେଠି ଅଲରେଡ଼ି ସେଫ୍ ଦେଖନ୍ତୁ ପ୍ରିପେୟାର କରୁଛନ୍ତି। ଆମେ ପ୍ଲେଟ୍ ନେଇଯିବା। ଏକ ଅମଲେଟ୍ ବନା ଦୀଜିଏ। ତ ଏଇଟା ହେଉଛି କ୍ୟାଣ୍ଟିନ୍। ଚାଲନ୍ତୁ ଖାଇବା ସବୁ। ଦେଖନ୍ତୁ କ'ଣ ଅଛି, ବରା ଅଛି, ଗୋଟେ ବରା ନେବା ବାସ୍, ଜଷ୍ଟ ଫର୍ ଟେଷ୍ଟ। ଏଇଟା କାଲି ମୁଁ ଖାଇଥିଲି, ବଟ୍ ଭଲ ଲାଗୁନଥିଲା। ତ ଏଠି ସବୁ ପରଠା, ଏଇଟା କ'ଣ ଆଲୁ ପରଠା। ଆଲୁ ପରଠା ଏତେ ଖାସ୍ ନଥିଲା। ପୁରୀ ନେଇଯିବା। ଆଉ ଏଇଟା ହେଉଛି ବଟର ପୋହା, ଏଇଟା ତା ସାଙ୍ଗରେ ଭଟୁରା। ଆଚ୍ଛା, ଏଇଟା ଭଟୁରା ଆଉ ତା ସାଙ୍ଗରେ ହେଉଛି, ଗରମ ହେଇଛି, ଏଇଟା ହେଉଛି ଛୋଲେ। ଏଇଟା ଅଳ୍ପ ଟିକେ ନେବା। ଆଉ ତାପରେ ଏଇଟା ହେଉଛି ମସଲା ଉତ୍ତପମ। ଉତ୍ତପମ ହେଉଛି ସାଉଥ ଇଣ୍ଡିଆନ୍ ଡିଶ୍। ଦୁଇଟା ଉତ୍ତପମ ନେଇଯିବ। ଆଉ ଅଣ୍ଡା, ଇଏ ସସେଜ୍, ଏସବୁ କିଛି ଜରୁରତ ନାହିଁ। ବାକି ଏଠି ରହିଲା ସବୁ। ଦେନ୍ ଆଇସ୍କ୍ରିମ୍ ନା କ'ଣ ଗୋଟେ ଅଛି। ଆଉ ଏଠି ସବୁ କ୍ଷୀର ରହିଲା। ଆଉ ଚାଲନ୍ତୁ ଆମେ ଏତିକି ଆଗ ଖାଇବା। ଖାଇସାରିଲା ପରେ ଯଦି ହବ ଅମଲେଟ୍ ଟିକେ ଖାଇକି ଆଉ କ'ଣ ଦେଖିବା। ଆଉ ଏତିକି ପେଟ ପୁରିଯିବ। ଇଏ ସବୁ ହେଉଛି ଫ୍ରି, ଏଥିରେ କିଛି ପଇସା ନେବାର ନାହିଁ ତାଙ୍କର। ଏଇଟା ହେଉଛି ଇନକ୍ଲୁଡେଡ଼ ପ୍ୟାକେଜ୍ ସାଙ୍ଗରେ।
ତ ସାଙ୍ଗମାନେ, ମୁଁ ଏବେ ବସିଲି ଖାଇବା ପାଇଁ ଆଉ ଖାଇବା ତ ଆସିଗଲା, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଖାଇଦେବା। ଆଉ ତାକୁ କହିଛି ଗୋଟେ ମସଲା ଅମଲେଟ୍ ଗୋଟେ ବନେଇବା ପାଇଁ, ତ ମସଲା ଅମଲେଟ୍ଟା ଆସିଲେ ସେଇଟାକୁ ବି ଖାଇବା। ଖାଇ ଦେଇକିରି ବାହାରିବା, ଟିକେ ମିଲ୍କ ସେକ୍ କି ଆଉ କ'ଣ ଟିକେ ଜୁସ୍ ଫୁସ୍ ଟିକେ ପିଇକି ଯିବା। ଆଉ ତ କ୍ୟାଣ୍ଟିନ୍ଟା ହେଉଛି ଆର ବହୁତ ହି ବଢ଼ିଆ। ଆଉ ଲାଷ୍ଟ ଟାଇମ୍ ଯେଉଁ ଷ୍ଟାରଲାଇଟ୍ ସୁଟ୍ରେ ଥିଲି, ତାଠୁ ବି ଇଏ ବେଟର୍, ବହୁତ ହି ଭଲ ମାନେ ସର୍ଭିସରେ।
ଏଇଟା ହେଉଛି ଆର କ୍ୟାଣ୍ଟିନ୍ ପୁରା ଦେଖିପାରୁଥିବେ କେତେ ସୁନ୍ଦର କ୍ୟାଣ୍ଟିନ୍, ମସ୍ତ ପୁରା ସବୁ ଡେକୋରେସନ୍। ଚାଲନ୍ତୁ ଆମେ ଖାଇବା।
ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ହୋଟେଲ ବାହାରେ, ଖାଇବା ପିଇବା ସରିଲା। ତ ଚାଲନ୍ତୁ ଯିବା। ଆଉ ମାନେ ଏଠି ଟିକେ କ୍ୟାବ୍ ଆମ ବମ୍ବେ ଭଳିଆ ଏତେ ମାନେ ମିଳିବା ଟିକେ କଷ୍ଟ। ବେଳେବେଳେ ବହୁତ ଟାଇମ୍ ଡ୍ରାଇଭର ସବୁ କ୍ୟାନସଲ୍ କରିଦିଅନ୍ତି। ତ ଯୁଆଡ଼େ ବି ଟ୍ରାଭେଲ୍ କରିବେ ନା, 5-10 ମିନିଟ୍ ଆଗରୁ ହିଁ ବାହାରିବେ, ସେଇଟା ବେଟର୍ ହେବ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା କେତେବେଳେ କ୍ୟାବ୍ ବୁକ୍ ହେଉଛି। ଏପର୍ଯ୍ୟନ୍ତ ଡ୍ରାଇଭର ଖୋଜୁଛି, ତ ସେ ଖୋଜୁଥାଉ। ଚାଲନ୍ତୁ ଆମେ ଯିବା, କ୍ୟାବ୍ ବୁକ୍ ହେଇଗଲେ। ଏଇଟା ହେଉଛି ଆର ସାମ୍ନା ହୋଟେଲର। ଏଇଟା ହେଉଛି ହୋଟେଲ। ଆଉ ହୋଟେଲର ସାମ୍ନାରେ ଜଷ୍ଟ ଏଇଟା ରୋଡ଼ଟା, ଏଇଠି ଆସିବ ଅଟୋ ଆସିବ ଭାରି। ମାନେ ଏଠି ଟିକେ ଆକ୍ଚୁଆଲି କ'ଣ ନା ଏଇ ହୋଟେଲଟାରେ ଟିକେ ସହଜ କ୍ୟାବ୍ ଫ୍ୟାବ୍ ଆସିବା ପାଇଁ, ବଟ୍ ଲେମନ୍ ଏଇ ଯେଉଁ ଆମର ଷ୍ଟାରଲାଇଟ୍ ସୁଟ୍ ପାଖରେ ବହୁତ ହି କଷ୍ଟ କ୍ୟାବ୍ ମିଳିବା।
ସାଙ୍ଗମାନେ, ଫାଇନାଲି ଏବେ ରିକ୍ସା ମିଳିଗଲା ଆଉ ମୁଁ ରିକ୍ସାରେ ବସିକି ଚାଲିଲି ଟ୍ରେନିଂ ସେଣ୍ଟର। ନାଇଁ, ଆପ୍ ଚଲାଇଏ। ତ ଚାଲନ୍ତୁ ଯିବା, ଟ୍ରେନିଂ ସେଣ୍ଟର ପହଞ୍ଚିବା। ଏଠୁ ଦେଖାଉଛି ଏବେ ମ୍ୟାପ୍ରେ ପାଖାପାଖି 17 ମିନିଟ୍ ଦେଖାଉଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା। ଅଲରେଡ଼ି ଆମ ଟ୍ରେନର ଆସିକି ପହଞ୍ଚିଗଲେଣି, ବଟ୍ ଏଠି ଟିକେ କ୍ୟାବ୍ ମିଳିବା ଟିକେ ଏପଟ ସେପଟ ହୁଏ ଟାଇମିଂ। ତ it's okay. ଚାଲନ୍ତୁ ଯାଇକିରି ଟ୍ରେନିଂ ସେସନ୍ରେ ପହଞ୍ଚିକି ମୁଁ ଯଦି ହେବ ଟ୍ରେନିଂ ସେଣ୍ଟର ଭିତରେ, ତା ଭିତରେ ଯଦି କିଛି ଦେଖେଇ ହେବ ମୁଁ ଆପଣମାନଙ୍କୁ ଦେଖେଇବି ଲ୍ୟାବ୍ ବଗେରା ଆମର ସବୁ କେମିତି। ଆଉ ତାପରେ ତ ଯିବା ଆମେ ଫ୍ୟାକ୍ଟ୍ରିକି, ସେଠି ଦେଖିବା ଆଉ କ'ଣ ହେଉଛି। ଆଉ।
ଏବେ ଆମେ ଟ୍ରେନିଂ ସେସନରେ ଆମର ଚାଲିଛି। ଏ ସବୁ ହେଉଛନ୍ତି ମୋ ସାଙ୍ଗମାନେ। ଏ सब हाय करो, हाय करो सब। यस, हाँ, ये सबसे सबसे बढ़कर आदमी है और उससे बढ़कर उधर ये बैठा है, उससे बढ़कर ये है।
एक से बढ़कर एक।
सब एक, हाँ, एक से बढ़कर एक है। ତ ସାଙ୍ଗମାନେ, ଏଇଟା ହେଉଛି ଆମ ଟ୍ରେନିଂ ସେଣ୍ଟର ଆଉ welcome to Schneider Electric India training center. ଏଇଟା ହେଉଛି ରିସେପସନ୍। ଏଠି ସବୁ ସେଫ୍ଟିର ସବୁ ଲାଗିଛି। ଯେହେତୁ ଟ୍ରେନିଂ ସେଣ୍ଟର ତ ସବୁ ସେଫ୍ଟିର ସବୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଦେନ୍ ଏଠି ସବୁ ଆମର ପ୍ରଡ଼କ୍ଟ ଅଛି, ସବୁ ମସିନ୍ସ, ସବୁ ଅଲଗା ଅଲଗା ସବୁ ଟ୍ରେନିଂ ହୁଏ। ଏଠି ଦେଖନ୍ତୁ କେତେ ସାରା ସବୁ ମସିନ୍ ସବୁ ଅଛି। ଇଏ ହେଉଛି ସବୁ UPS। ଇଏ ସବୁ ଆକ୍ଚୁଆଲି ଆମର ହେଉଛି ଡେଟା ସେଣ୍ଟର ଆପ୍ଲିକେସନ୍ ପାଇଁ ସବୁ ୟୁଜ୍ ହୁଏ ନା ପ୍ରଡ଼କ୍ଟ ସବୁ ବଡ଼ ବଡ଼ କର୍ପୋରେଟ୍ରେ। ତ ଏଇଟା ଏଠି ଆମର କୌଣସି ବି ଜିନିଷ ଆମ କମ୍ପାନୀ ମାନେ ଯେଉଁଟା ଘରେ ୟୁଜ୍ ହୁଏ ସେସବୁ ବନାଏନି। ଇଏ ହେଉଛି ସବୁ ଡେଟା ସେଣ୍ଟରର ବଡ଼ ବଡ଼ UPS ସବୁ ଇଏ।
This is
ତ ଏଇଟା ଦେଖନ୍ତୁ, ଏ ସବୁ ହେଉଛି ପ୍ୟାନେଲ୍ସ। ଏ ପ୍ୟାନେଲ୍ସ ବି ଆମର ଏସବୁ LV panel, ଏସବୁ ବଡ଼ ବଡ଼ ଡେଟା ସେଣ୍ଟରରେ ସବୁ ଲାଗେ। ଦେନ୍ ଏମିତି ସବୁ ପ୍ରଡ଼କ୍ଟ, ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟ ଅଛି। ଯେମିତି ଗାଡ଼ିର ଯେମିତି ମଡ଼େଲ ଥାଏ, ଗୋଟେ ଗାଡ଼ିର 10ଟା ମଡ଼େଲ, ସେମିତି ଆଉ।
Explain about me. Can you something explain about me?
तुम्हारे बारे में भाई कुछ एक्सप्लेन करने के लिए है ही नहीं मेरे पास। ये ସବୁ ହେଉଛି ଆମର, ଇଏ ସବୁ ଆଉ କିଛି UPS। ଦେନ୍ ଏଇଟା ହେଉଛି ଆମର କୁଲିଂ ପ୍ରଡ଼କ୍ଟ ସବୁ। ତ ଏବେ ଆମର ସେଇଟା ଯେଉଁଥିରେ ଲାଗିଛି କେବୁଲ୍, ସେଥିରେ ଏବେ କାମ ଚାଲିଛି, ମାନେ ତାର ଟ୍ରେନିଂ ଚାଲିଛି। ତ ଏମିତି ଆଉ ସେଠି ବି ଆମର କୁଲିଂ ପ୍ରଡ଼କ୍ଟ ଅଛି। ଏଇଟା ତ ଦେଖନ୍ତୁ, ଏଠି ବି ସବୁ ଏଇ କୁଲିଂ ପ୍ରଡ଼କ୍ଟର ସବୁ ଆମର PACର, ପ୍ରିସିସନ୍ ଏସିର ତାର ହେଉଛି ଆଉଟଡୋର୍ ୟୁନିଟ୍। ଏଇଟା କଣ୍ଡେନ୍ସର ୟୁନିଟ୍ ଯେଉଁଟା କୁହନ୍ତି। ଇଏ ବି ଆମର କୁଲିଂ ପ୍ରଡ଼କ୍ଟ, ମାନେ ସବୁ ଆଉ ଯେତିକି ପ୍ରଡ଼କ୍ଟ ଅଛି ମାର୍କେଟରେ ଆମର, ତା ଦେହରେ ଅଲମୋଷ୍ଟ ମ୍ୟାକ୍ସିମମ୍ ପ୍ରଡ଼କ୍ଟ ଅଛି। ଆଉ କିଛି ପ୍ରଡ଼କ୍ଟ ଯେଉଁଟା ଇଟାଲୀରୁ ଡାଇରେକ୍ଟ ସପ୍ଲାଏ ହୁଏ, ସେମିତିଆ କିଛି ପ୍ରଡ଼କ୍ଟ, କଷ୍ଟମାଇଜ୍ ପ୍ରଡ଼କ୍ଟ ନାହିଁ ଏବେ ଆଭେଲେବୁଲ୍ ଏଠି। ବଟ୍ ଅଲମୋଷ୍ଟ ଇଣ୍ଡିଆରେ ଯେତିକି ମ୍ୟାନୁଫ୍ୟାକ୍ଚରିଂ ହେଉଛି, ସେସବୁ ପ୍ରଡ଼କ୍ଟ ଏଠି ଅଛି। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା। ଏବେ ଦେଖନ୍ତୁ, ମୁଁ ରୁମ୍ଟା ଲକ୍ କରିଦେଲି ଆଉ this is the lobby area. ତ ଏଇଟା ଦେଖନ୍ତୁ, ଏଇଟା କେତେ ସୁନ୍ଦର, ଏଇଠି ଗୋଟେ ମସ୍ତ ଗୋଟେ ଥୁଆ ହେଇଛି, ଗୋଟେ ଦେଖିବା ପାଇଁ ଭଲ ଲାଗୁଛି। ଗୋଟେ କ'ଣ ଗୋଟେ ହେଇଥିବ ଏଇଟା ଜଣା ନାହିଁ, ଆର ପଛର ବ୍ୟାକଗ୍ରାଉଣ୍ଡ କ'ଣ, ମାନେ ଆର କଲଚରାଲ ଜିନିଷ କ'ଣ। ତ ଏମିତି ହେଉଛି। ଏଇଟା ହେଉଛି ବହୁତ ବଡ଼ ଏରିଆ। ମୁଁ ଷ୍ଟାରଲାଇଟ୍ କାଲି ବି ଯାଇଥିଲି ମୋ ସାଙ୍ଗମାନଙ୍କ ସହିତ ଦେଖା କରିବା ପାଇଁ, ତାଙ୍କୁ ସବୁ ତାଙ୍କ ରୁମ୍ ସବୁ ଦେଖିବା ପାଇଁ। ବଟ୍ ଏତେ ବି ଭଲ ନୁହେଁ ସିଏ, ମାନେ ଏମିତି as usual normal hotel, but this is really 5 star hotel. ତାର 7 ଷ୍ଟାର ହୋଟେଲ ବି ଅଛି, ମାନେ ସେମ୍ ଲେମନ୍ ଟ୍ରିର 7 ଷ୍ଟାର ବି ଅଛି। ତ ଏଇଟା ଦେଖନ୍ତୁ, କେତେ ବଢ଼ିଆ ସେ ସବୁ ଡେକୋରେସନ୍, ମାନେ ଗୋଟେ ଗୋଟେ ଜିନିଷ ତାଙ୍କର ସର୍ଭିସ୍ ଏତେ ବଢ଼ିଆ, ଆପଣମାନେ ବିଶ୍ୱାସ କରିବେନି। ମାନେ ରୁମ୍ ନିଟ୍ ଆଣ୍ଡ କ୍ଲିନ୍ ପୁରା ଏକଦମ, ସବୁ ଫାସିଲିଟିସ୍, ମାନେ ଯାହା ବି ଖୋଜିବେ ଆପଣମାନେ ଏଠି ପାଇବେ, ମାନେ ଏମିତି କିଛି ଇଏ ନାହିଁ। ଆଉ ଲିଫ୍ଟ ତ ଆପଣମାନଙ୍କୁ ଦେଖାଉଥିଲି, ଲିଫ୍ଟ ଆପଣମାନେ ଅଲଗା ହୋଟେଲର ଦେଖିବେ ଏତେ କିଛି ଡେକୋରେଟ୍ ନଥାଏ, ଏଇଟା କିନ୍ତୁ ବହୁତ ହି ବଢ଼ିଆ। ଆଉ ଚାଲନ୍ତୁ ଆମେ ଯିବା ଫାର୍ଷ୍ଟ ଫ୍ଲୋର୍, ଫାର୍ଷ୍ଟ ଖାଇ ନେବା, ଖାଇସାରିକି ତାପରେ ମୁଁ ଆପଣମାନଙ୍କୁ ତଳ ଯିବି, ହୋଟେଲଟା ଦେଖେଇଦେବି। ତ ଏଇଟା ହେଉଛି ଲିଫ୍ଟ, ଲିଫ୍ଟଟା ବି ବହୁତ ବଡ଼, ମାନେ ଭଲ ଆଉ ହୋଟେଲଟା ମାନେ ଓଭରାଲି ଭଲ। ମାନେ ମୋର ଷ୍ଟାରଲାଇଟ୍ ଠାରୁ ଏଇଟା ବେଟର୍ ଏକ୍ସପିରିଏନ୍ସ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବାକି ସେମିତି କିଛି ନାହିଁ, ମୋତେ ଏଇଟା this is not a paid promotion କି ମୋତେ ଯେଉଁଟା ଭଲ ଲାଗେ ମୋ ଦିଲରୁ ମୁଁ ସେଇଟା କହିଦିଏ। ତ ଚାଲନ୍ତୁ ଆମେ ନେବା ଫାଷ୍ଟ ଟିକେ ଆମେ ଷ୍ଟାର୍ଟର ନେବା, ତାପରେ ଖାଇବା ମେନ୍ କୋର୍ସକୁ ଯିବା। ଷ୍ଟାର୍ଟର ଦେଖନ୍ତୁ, ଏଠି ପନିର ଟିକା ଅଛି। ଆଉ ଏଇଟା ସରିଗଲାଣି, ମୁଁ ଆକ୍ଚୁଆଲି ଲେଟ୍ ହେଇଗଲାଣି, ମୋତେ ଟିକେ ଏଡ଼ିଟିଂରେ ଟାଇମ୍ ଲାଗିଲା। Veg salt pepper, then fish tikka, ଏଇଟା ଅଛି ମାଛ ଅଛି, ଦେନ୍ ଏଇଟା ବୋଧେ ଚିକେନ୍ ଅଛି, କ'ଣ ଏଇଟା ଚିକେନ୍ ଅଛି। ଆଉ ଦେନ୍ ଇଏ ସୁପ୍ ଅଛି ଏଠି, ଏଇଟା ଟମାଟୋ ଅଛି, ରୋଷ୍ଟେଡ଼ ଭେଜ୍ ସୁପ୍ ଅଛି, ଦେନ୍ ଏଇଟା ହେଉଛି ଏଠି ଷ୍ଟିମ୍ ରାଇସ୍ ଅଛି, ଆଉ ଗୋଟେ ବିରିୟାନୀ ରାଇସ୍ ବି ଅଛି, ଡାଲି ଅଛି, ଦାଲ ତଡ଼କା ବୋଧେ ଏଇଟା, ନାଇଁ ସମ୍ବର। ଦେନ୍ ଏଇଟା ହେଉଛି ପନିର। ଦେନ୍ ଏଇଟା ହେଉଛି କଡ଼ାଇ ଭେଜ୍। ଆଉ ଏଇଟା ଗୋଟେ କ'ଣ ଗୋଟେ ସବଜି ଅଛି। ମାନେ କିଛି ରିଜନାଲ୍ ଫୁଡ଼୍ ଥାଏ, ଆଉ କିଛି ଥାଏ ଯେଉଁଟା ମାନେ ପ୍ୟାନ୍ ଇଣ୍ଡିଆ ଫୁଡ଼୍ ଥାଏ। ତ କିଛି ରିଜନାଲ୍ ଫୁଡ଼୍ ଯେମିତି ସମ୍ବର ହେଇଗଲା, ଏସବୁ ହେଇଗଲା। ବାଙ୍ଗାଲୋର ଯେହେତୁ ବାଙ୍ଗାଲୋର ହୋଟେଲ, ତ ତାଙ୍କର ରିଜନାଲ୍ ଫୁଡ଼୍ ବି ରହିବ। ଆଉ ଏଠି ନୁଡ଼ଲ୍ସ ଅଛି, ତା ସାଙ୍ଗରେ ସୁପ୍ ବି ଅଛି। ତାପରେ ଏଇଟା କ'ଣ ଗୋଟେ ନେପୋଲିଟାନ୍ ଫିସ୍। ଦେନ୍ ଏଇଟା ରେଡ଼୍ କରି ଚିକେନ୍, ଏଇଟା ଚିକେନ୍ ଅଛି ଏଇଟା। ଦେନ୍ ଏଇଟା ହେଉଛି ମୁର୍ଗ ହାଣ୍ଡି ଲଜିଜ୍, ଏଇଟା ଚିକେନର ଗୋଟେ ଗ୍ରେଭି ଗୋଟେ ଅଛି, ଚିକେନ୍ ବିରିୟାନୀ ବି ଅଛି। ଏ ସବୁ ହେଉଛି ବୁଫେଟ୍, ଆପଣମାନେ ଯାହା ବି ଖାଇପାରିବେ। ଦେନ୍ ପାପଡ଼ ଅଛି ଏଠି, ସରିଗଲାଣି। ଦେନ୍ ଏଇଟା କର୍ଡ଼ ରାଇସ୍ ଅଛି, ରାଇତା, ଦେନ୍ ଦହିବଡ଼ା। ଆଉ ଏଇଟା ହେଉଛି ସାଲାଡ଼ରେ ଏଠି ଟମାଟୋ ଅଛି, ପିଆଜ ଆଉ ଗାଜର, ଆଉ ଦେନ୍ ଏଠି ମୁଗ ଇଏ ସବୁ ଅଛି। ଆଉ ଏଠି ସବୁ ଆଚାର ବୋଧେ ଇଏ। ଦେନ୍ ଏଠି ବି ସବୁ ଅଛି, ଆଉ ଏଠି ବି ଅଛି। ତାପରେ ଅଲ୍ ବେକରୀ ଆଇଟମ୍ସ ବି ଅଛି, ମିଠା ବି ଅଛି। ଦେଖନ୍ତୁ ଏଠି ଏଇଟା ହେଉଛି ବୋଧେ ସୁନପାମ୍ପୁଡ଼ି କି କ'ଣ ଅଛି କେଜାଣି, ଏଇଟା ଜଣା ନାହିଁ, ଖାଇଲେ ଟେଷ୍ଟ କଲେ ଜଣାପଡ଼ିବ। ଆଉ ଏଇଟା ଅଛି, ଏଇଟା ଆମର ଆକ୍ଚୁଆଲି ଓଡ଼ିଶା ଆଉ ବେଙ୍ଗଲ ସାଇଡ଼୍ରେ ମିଳେ, ତ ଯାହା ହେଇଥିବ। ଏଇଟା କ'ଣ ଦେଖିବା, ଏଇଟା ବି ଗୋଟେ ଅଛି ଉପମା ଟାଇପ୍ର ଯେଉଁ, ଆଉ ମିଠା ମାନେ ଏଇଟା ଗାଜର କା ହାଲୁଆ ବୋଧେ, ନାଇଁ ବିଟ୍ ରୁଟ୍ ହାଲୁଆ, ମାନେ ଯେଉଁ ଆମର କ'ଣ କହିଲେ ବିଟ୍ ହାଲୁଆ, ସେଇଟା ଗାଜର ହାଲୁଆ ନା ବିଟ୍ ହାଲୁଆ। ତାପରେ ତଳେ ବି ଡ୍ରାଏ ଫ୍ରୁଟ୍ସ ସବୁ ଅଛି, ଡ୍ରାଏ ଫ୍ରୁଟ୍ସ ବି ଖାଇପାରିବେ, ଦେଖିପାରୁଥିବେ ଏସବୁ ଡ୍ରାଏ ଫ୍ରୁଟ୍ସ, ବହୁତ ସାରା ଜିନିଷ ଅଛି। ଆଉ ଏଠି ବି ସବୁ କିଛି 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 ଜିନିଷ ଅଛି, ଯେମିତିକି ଗାଜର, ଗୋବି, ଇଏ ସବୁ ଫ୍ରାଏ ଆଇଟମ୍ ଅଛି। ତ ଏମିତି ହେଉଛି ଇଏ। ତ ଚାଲନ୍ତୁ ବଫେଟ୍ରେ ଆମେ ଖାଇବା। ଅଲମୋଷ୍ଟ କିଛି କିଛି ଜିନିଷ ସରି ଆସିଲାଣି, 10:30 ହେଇଗଲାଣି। ଆକ୍ଚୁଆଲି ଏଇଟା 11ଟାରେ କ୍ଲୋଜ୍ ହୁଏ ନା, ତ 10:30 ଯେହେତୁ ହେଇଗଲାଣି ତ ଜିନିଷ ସବୁ ସରି ଆସିଲାଣି। ତ ମୁଁ ଏବେ ଟିକେ ଷ୍ଟାର୍ଟର ନେଇ ଆସିଛି, ଫାଷ୍ଟ ଟିକେ ଷ୍ଟାର୍ଟର ଖାଇଦେବା। ଟିକେ ଫିସ୍ ନେଇ ଆସିଛି, ଆଉ ପନିର ନେଇ ଆସିଛି, ଆଉ ଟିକେ ଚିକେନର ଗୋଟେ କ'ଣ ଏ ଆଇଟମ୍ ନା ମୋର ମନେ ଭୁଲିଗଲାଣି, ତ ଏଇଟା ଟିକେ ଖାଇଦେବା। ତାପରେ ଆମେ ମେନ୍ କୋର୍ସ ଦେଖିବା, ବିରିୟାନୀ ଫିରିୟାନୀ କ'ଣ ଟିକେ ଖାଇଦେବା। ସେମିତି ବିଶେଷ କିଛି ଇଚ୍ଛା ନାହିଁ, ବଟ୍ 1600 ଟଙ୍କା ପାଇଁ this is not worth, କାରଣ ବହୁତ ପଇସା ଆଉ ଆଇଟମ୍ ବି ସେମିତି ବିଶେଷ କିଛି ନାହିଁ। ଆପଣମାନେ ବାର୍ବିକ୍ୟୁ ନେସନ୍ ଅଲଗା ସବୁ ଯେଉଁ ଅଛି ସେଠି ବଫେଟ୍ରେ ଆପଣମାନେ 1000 1200 ଦେଇକିରି ଏନଫ୍ ଖାଇପାରିବେ। ତ ମୁଁ ସେଥିପାଇଁ ଆସିଥିଲି, ଦେଖିକି ଯାଇଥିଲି, ଲାଷ୍ଟ ଟାଇମ୍ ଖାଇନଥିଲି, ବଟ୍ ଆପଣମାନଙ୍କୁ ଖାଲି ଖାସ୍ କରି ଦେଖେଇବା ପାଇଁ ଯେ କେତେ କ'ଣ ମାନେ ଏଠି ସବୁ କ୍ୱାଣ୍ଟିଟି ମିଳୁଛି, ତ ଆପଣମାନଙ୍କୁ ଦେଖେଇବା ପାଇଁ ହିଁ ମୁଁ ଏଇଟା ଆଜି ଫାଷ୍ଟ ମାନେ ଆସିଲି। ମୁଁ ଅଲରେଡ଼ି କାଲି ଦେଖିକି ଯାଇଥିଲି, ବଟ୍ ଖାଇନଥିଲି, ମୁଁ ବାହାରେ ଖାଇ ଦେଇଥିଲି ମଗେଇକିରି, ବଢ଼ିଆ ଖାଇବା ସିଏ ବି ଥିଲା, ବିରିୟାନୀ ବଗେରା ସବୁ। ବଟ୍ ଆଜି ଚାଲନ୍ତୁ ଦେଖିବା, ଖାଇବା, ଟେଷ୍ଟ କରିବା, ଏକ୍ସପିରିଏନ୍ସ କରିବା ଯେ ଏଇ ଜିନିଷଟା କ'ଣ। ଚାଲନ୍ତୁ ଖାଇବା। ଆଉ ଫାଷ୍ଟ ଆମେ ଆରମ୍ଭ କରିବା ଭେଜ୍ରୁ। ତ ଭେଜ୍ଟା ପନିର ଫାଷ୍ଟ ଟେଷ୍ଟ କରିବା, ଦେଖିବା ପନିରଟା କେମିତି ଲାଗୁଛି। ନର୍ମାଲ, ବିଶେଷ ସେମିତି କିଛି ନାହିଁ, ପନିର ଟିକା ଯେମିତି ଲାଗେ ନର୍ମାଲ ଲାଗୁଛି। ତ ଏବେ ଷ୍ଟାର୍ଟର ସରିଲା, ଆଉ ଏବେ ଟିକେ ନେଇ ଆସିଲେ ଟିକେ କ'ଣ କହିଲେ ନୁଡ଼ଲ୍ସ ଟିକେ, ଆଉ ଚିକେନ୍ ବି ନେଇ ଆସିଛି। ତାଙ୍କୁ ଅର୍ଡ଼ର ଦେଇଦେଇଛି ଆମର ନାନ୍ ପାଇଁ, ବଟର୍ ନାନ୍ ପାଇଁ। ସେମାନେ ବଟର୍ ନାନ୍ ଆଣିକିରି ଡାଇରେକ୍ଟ ଟେବୁଲରେ ଦେବେ, କାରଣ ଗରମା ଗରମ ଦେଉଛନ୍ତି, ରଖିଲେ ବାହାରେ ଥଣ୍ଡା ହେଇଯିବ। ତ ଚାଲନ୍ତୁ ଫାଷ୍ଟ ଆମେ ଟିକେ ଖାଇଦେବା, ନୁଡ଼ଲ୍ସ ଖାଇଦେବା, ତାପରେ ବଟର୍ ନାନ୍ ଆସିଲେ ଆମେ ଚିକେନ୍ ଖାଇବା। ଆଉ ସେଠି ଗୋଟେ ଡାଇରେକ୍ଟ ଯେଉଁ ସେଫ୍ ଅଛନ୍ତି ତାଙ୍କୁ ଅର୍ଡ଼ର ଦେଇଦେଇଛି ଗୋଟେ ଭେଜିଟେବୁଲ୍, ସେମାନେ ଗୋଟେ ଅନ୍ the spot ବନେଇକି ଦେଉଛନ୍ତି, ସେଇଟା ଆସିଲେ ବି ଖାଇବା। ତ ଚାଲନ୍ତୁ ଏବେ ଆମର ନାନ୍ ଆସିଗଲା, ଆଉ ତା ସାଙ୍ଗରେ ଚିକେନ୍, ଆଉ ଯେଉଁ ଗୋଟେ ଭେଜ୍ର କହୁଥିଲି ମଗେଇଛି ବୋଲି, ତ ସେଇଟାକୁ ଟେଷ୍ଟ କରିବା, ଦେଖିବା ଆର ଟେଷ୍ଟ କ'ଣ ଅଛି। ପୁରା ଲୁଣିଆ ଲାଗୁଛି ରେ ଭାଇ, ପୁରା ଲୁଣିଆ, ବହୁତ ଲୁଣିଆ, ନର୍ମାଲ ଲୋକ ଖାଇପାରିବେନି। ମୁଁ ଟିକେ ବେଶୀ ଲୋକ ଲୁଣ ଖାଏ, ସେଥିପାଇଁ ମୁଁ ଖାଇଦେବି ଟିକେ, ବଟ୍ ଯେଉଁମାନେ ଲୁଣ ଖାଆନ୍ତିନି ୟା କମ୍ ଲୁଣ ଖାଆନ୍ତି ସେମାନେ ତ ଟୋଟାଲି ବି ଖାଇପାରିବେନି ଆଉ।
ତ ଫ୍ରେଣ୍ଡସ୍, ତାଙ୍କୁ କମ୍ପ୍ଲେନ୍ କଲା ପରେ ଚିକେନଟା ଟିକେ ଲୁଣିଆ ଲାଗୁଛି ବୋଲି ସେମାନେ ଆଣିକି ଗୋଟେ ନୂଆ ଟିକେ ବନେଇକି ଦେଇଛନ୍ତି, ଗୋଟେ ଅଲଗା ଆଉ ଗୋଟେ ଗ୍ରେଭି। ତ ଏଇଟା ଆମର ଗୋଟେ ପଟ ରୁଟି ହିଁ ଅଛି, ମାନେ ନାନ୍ ଅଛି। ସେଇଟା ଚାଲନ୍ତୁ ଖାଇଦେବା। ତାପରେ ମୁଁ ଟିକେ ବିରିୟାନୀ ନେଇ ଆସିଛି, ଆଉ ବିରିୟାନୀ ଟିକେ ଖାଇଦେବା। ବାସ୍, ଆମର ହେଇଗଲା ଆଜିର ଖାଇବା। ତ ଚାଲନ୍ତୁ ଆଉ ଖାଇକି ଯିବା। ତ ସାଙ୍ଗମାନେ, ଏଇଟା ହେଉଛି ରୁମ୍ ଆଉ ଏଇଟା ହେଉଛି ଏଣ୍ଟ୍ରାନ୍ସ। ମୋର ରୁମ୍ ନମ୍ବର ହେଉଛି 710। ଆଉ ଏଇଟା ହେଉଛି ରୁମ୍ର ଏଣ୍ଟ୍ରାନ୍ସରେ ଲାଗିଛି ଗୋଟେ କାର୍ଡ଼। ଏଇଟାକୁ ଏମିତି ରିମୁଭ୍ କରିବେ, ଏଇଟା ହେଇଯିବ, ମାନେ କ'ଣ କହିଲେ, ରୁମ୍ର ଲାଇଟ୍ ଅଫ୍ ହେଇଯିବ। ଆଉ ଏଇଟା ହେଉଛି ଆକ୍ସେସ୍ କାର୍ଡ଼। ତ ଏଇଟାକୁ ଇନସର୍ଟ କରିଦେଲେ ପୁଣି ଯେତେବେଳେ ରୁମ୍କୁ ଆସିବେ, ଏଇଟା ପୁଣି ଲାଇଟ୍ ଜଳିବ। ଦେନ୍ ଆପଣମାନଙ୍କୁ ଦେଖାଉଛି ୟାର ବାଥରୁମ୍ଟା। ତାର ବାଥରୁମ୍ଟା ବେସିକାଲି ଏଇଟା ଦେଖନ୍ତୁ, ୱାଶ୍ ବେସିନ୍, ଏଠି ତା ଫ୍ରଣ୍ଟରେ ମିରରଟେ ଅଛି। ଆଉ ତାପରେ ଏଠି ହେଉଛି ଟଏଲେଟଟେ ଆଉ କମୋଡ଼ଟା, ସରି, କମୋଡ଼ଟେ ଏଇଟା। ଆଉ ଏଇଟା ତ ହେଉଛି ୱେଷ୍ଟର୍ଣ୍ଣ କମୋଡ଼। ଦେନ୍ ଏଇଟା ହେଉଛି ଜାକୁଜି। ଏଥିରେ ଆପଣମାନେ କ'ଣ କରିବେ, ଏଇଟା ଦେଖନ୍ତୁ, ଏଇଟା ଲାଗିଛି ନା, ଏଥିରେ ଆପଣମାନେ ଏମିତି ପାଣି ଖୋଲିଲେ ଏଇଟା ଫୁଲ୍ ହେଇଯିବ ଏଇଟା। ତ ଏଥିରେ ବସି ମସ୍ତ ପୁରା ସୁଇମିଂ ପୁଲ୍ ଭଳିଆ ଗାଧେଇବେ, ହେଲା କି? ଆଉ ଏଇଟା କାଢ଼ିଦେଲେ ଏଇଟା ପାଣି ପଳେଇବ। ତ ଏଠି ଆପଣମାନେ ଦୁଇଟା ଇଏ କରିପାରିବେ, ମାନେ ଯଦି ଆପଣମାନେ ଠିଆ ହେଇକିରି ଗାଧେଇବା କଥା, ସାୱାରରେ ଏଠି ଗାଧେଇବେ। ଆକ୍ଚୁଆଲି ବଡ଼ ବଡ଼ ହୋଟେଲରେ ସବୁ ଏଇଟା ଇଏ ନଥାଏ, କ'ଣ କହିଲେ, ଯେଉଁ ବକେଟ୍ ସିଷ୍ଟମ୍ ନଥାଏ। ତ ଏଠି ସାୱାର ଅଛି, ସାୱାର ଜେଲ୍ ଅଛି, ସେଠି ସୋପ୍ ବି ଅଛି। ବାକି ସେମାନେ ବି ଦେଇଛନ୍ତି, ବ୍ରସ୍ ଦେଇଛନ୍ତି, ପେଷ୍ଟ ଦେଇଛନ୍ତି, ସବୁ ଦେଇଛନ୍ତି, ସବୁ କିଛି ଦେଇଛନ୍ତି। ଏଠି ଡ୍ରାୟର ଲାଗିଛି, ଆପଣମାନେ ହେୟାର ବଗେରା ଡ୍ରାଏ କରିପାରିବେ। ତ ଏଇଟା ହେଉଛି ଏମିତି, ମାନେ ପୁରା ଭଲ ସିଷ୍ଟମ୍ ଏଠି। ଦେନ୍ ଏଇଟା ହେଉଛି ତାର କବୋର୍ଡ଼ଟେ। ଏଠି ଦେଖନ୍ତୁ, ଏଠି ଆପଣମାନେ ଆପଣଙ୍କର ଡ୍ରେସ୍ ସବୁ ଟଙ୍ଗା ଟଙ୍ଗି କରିକି ରଖିପାରିବେ। ଯଦି ବ୍ଲେଜର ଥିବ, ସାର୍ଟ ଥିବ, ପ୍ୟାଣ୍ଟ ଥିବ, ଆପଣମାନେ ଯାହା ବି ଆପଣମାନେ ଏଠି ରଖିପାରିବେ। ଏଠି ଆପଣଙ୍କର ଯେଉଁ ଟ୍ରଲି ବ୍ୟାଗ୍ସ ରହିଲା ୟା ହ୍ୟାଣ୍ଡ ବ୍ୟାଗ୍ସ ରହିଲା, ଏଠି ତଳେ ଏ ଦୁଇଟା ସେକ୍ସନ୍ ଅଛି, ତଳେ ଆପଣମାନେ ରଖିପାରିବେ। ଦେନ୍ ଏଇଟା ଆଉ ଗୋଟେ ବି ସେକ୍ସନ୍ ଅଛି। ଏଇଟା ଆକ୍ଚୁଆଲି ଏକ୍ଜିକ୍ୟୁଟିଭ୍ ରୁମ୍, ତ ସେଥିପାଇଁ ଏଇଟା ସବୁ ବଡ଼ ବଡ଼ ସବୁ ଡବଲ୍ ସେକ୍ସନ୍। ଦେନ୍ ଏଇଟା ହେଉଛି, ଏଠି ବି ଗୋଟେ ଅଛି। ଏଠି ମୋ ପ୍ୟାଣ୍ଟ ଏମିତି ପଡ଼ିଛି ଛିଞ୍ଚତ୍ର ହେଇକିରି। ଆଉ ଏଇଟା ବି ଲକ୍ ସିଷ୍ଟମ୍ ଏଠି ଅଛି। ତ ଯଦି ଆପଣମାନେ ଯଦି କିଛି ଚାହୁଁଥିବେ, ଲକର୍ରେ ରଖିପାରିବେ, ମାନେ କିଛି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ହଉ, ଜୁଏଲାରୀ ହଉ, ଯଦି କିଛି ଅଛି ଆପଣମାନେ ରଖିବେ। ଦେନ୍ ଏଇଟା ତ ହେଉଛି ଏମିତି। ଆଉ ତାପରେ ହେଉଛି ଏଠି ଗୋଟେ ଅଛି, କିଛି ବି ଆପଣମାନଙ୍କର ଯେଉଁ ଇଏ ହେଇଗଲା ଡେଲି ୟୁଜ୍ କସ୍ମେଟିକ୍ ଭଲ ମନ୍ଦ, ଆପଣମାନେ ଏଇଠୁ ୟୁଜ୍ କରି, ଏଠି ସାମ୍ନାରେ ମିରର ଅଛି, ତ ଆପଣମାନେ ଏଇଟାକୁ ଇଏ କରିପାରିବେ। ଏଇଟା ଆକ୍ଚୁଆଲି ମୁଁ ଏବେ ମୋବାଇଲରେ ଯେଉଁ ସୁଟ୍ କରୁଛି, ଏଇଟା ହେଉଛି ମାନେ ମୋର ଇଏ ଫୋନ୍ଟେ। ଏଇଟା ମାନେ ମୁଁ ନର୍ମାଲ ଏବେ କିଛି ତ କ୍ୟାମେରା ନେଇକି ଆସିନି। ଆଉ ସେ ଗୋପ୍ରୋରେ ବି ଟିକେ ଅନ୍ଧାରରେ ନା ଏବେ ଭଲ ଆସୁନି, ତ ଏତେ ଖାସ୍ ଲାଗୁନି, ତ ସେଥିପାଇଁ ମୁଁ ମୋବାଇଲରେ ସୁଟ୍ କରୁଛି। ବାକି ଯେଉଁ ମୋ କ୍ୟାମେରା, ଡିଜେ ଓସ୍ମୋ କ୍ୟାମେରା ଯେଉଁଟା, ସେଇଟା ଅଛି ଲୁଇଙ୍କ ପାଖରେ, ସିଏ ସୁଟ୍ କରୁଛନ୍ତି ସେଥିରେ। ଆଉ ଏଇଟା ଦେଖନ୍ତୁ, ଏଠି ଲାଗିଛି ଆମର ସବୁ ଟିକେ ଭଲ ପେଣ୍ଟିଂ ସବୁ ଲାଗିଛି, ଆଉ ମାନେ ଟିକେ ପିସଫୁଲ୍ ରହିବ, ମାଇଣ୍ଡଟା ଭଲ ଲାଗିବ ତ ଏମିତି ଦେଖିଲେ। ଆଉ ଏଠି ହେଉଛି ଡବଲ ବେଡ୍, ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ଏଇଟା ହେଉଛି ଏକ୍ଜିକ୍ୟୁଟିଭ୍ ରୁମ୍, ମାନେ ଏଇଟା ହେଉଛି ଦୁଇଟା ବେଡ୍ ଆଉ ସେଠି ସୋଫା। ଆକ୍ଚୁଆଲି ଏକ୍ଜିକ୍ୟୁଟିଭ୍ ରୁମ୍ରେ କ'ଣ ହୁଏ ନା, ଦୁଇ ଜଣ ମାନେ ଯଦି ଅଛନ୍ତି, ଆପଣ ଚାହୁଁଛନ୍ତି ଦୁଇଟା ସେପାରେଟ୍ ସେପାରେଟ୍ ବେଡ୍ ନେବା ପାଇଁ, ଆପଣ ନେଇପାରିବେ। ରୁମ୍ ସାଇଜ୍ ଟିକେ ବଡ଼ ଆସିବ। ଆଉ ତାଙ୍କ ପାଖରେ ନଥିଲା ଆକ୍ଚୁଆଲି ସେମିତିକା ଡବଲ ବେଡ୍, ମାନେ କୁଇନ୍ ସାଇଜ୍ର ବେଡ୍ ଏକାଠି ନଥିଲା, ତାଙ୍କର ସେଲ୍ ଆଉଟ୍ ହେଇଯାଇଥିଲା। ତ ସେଥିପାଇଁ ସେଇଟା ମୋତେ ଏଇଟା ଆସାଇନ୍ କଲେ। ଦେନ୍ ଏଠି ଅଛି ସୋଫା ସେଟ୍ ବି ଅଛି ସେଠି, ଦେଖନ୍ତୁ ସୋଫା ସେଟ୍ ଅଛି, ତାପରେ ଟି ପୟ ଅଛି, ତାପରେ ଏଠି ମୁଭିଂ ଚେୟାର ଅଛି। ଦେନ୍ ଏଠି ଅଛି ଆମର ୱାର୍କିଂ ଟେବୁଲଟେ ଅଛି, ତ ଆପଣମାନେ କାମ ଫାମ କରିପାରିବେ। ଆଉ ଏଇଟା ହେଉଛି ଷ୍ଟିକି ନୋଟ୍ସ, ତ ଷ୍ଟିକି ନୋଟ୍ସ ନୁହଁ, ଷ୍ଟିକି ନୋଟ୍ସର ଇଏଟା, ମାନେ ଆପଣମାନେ ଏଠି ଷ୍ଟିକି ନୋଟ୍କୁ ଚିପକେଇ ପାରିବେ ଯଦି କିଛି ଇମ୍ପୋର୍ଟାଣ୍ଟ ନୋଟ୍ ଥିବ। ଆଉ ଏଠି ଲ୍ୟାଣ୍ଡଲାଇନ୍ ଅଛି, ଆପଣମାନେ ଡାଇରେକ୍ଟ କଲ୍ କରିପାରିବେ ତାଙ୍କ ରିସେପସନ୍କୁ ହଉ, ତାଙ୍କ ପ୍ୟାଣ୍ଟ୍ରି ହଉ, ତାଙ୍କ ହାଉସ୍ କିପିଂ ହଉ, ଡାଇରେକ୍ଟ କଲ୍ କରି କିଛି ବି ଆପଣମାନଙ୍କର ଅର୍ଡ଼ର କରିବାର ଥିବ ଆପଣମାନେ କରିପାରିବେ। ଦେନ୍ ଟେବୁଲ୍ ଲାଇଟ୍ ଅଛି। ଆଉ ଏଇଟା ହେଉଛି ୱିଣ୍ଡୋଟେ, ଏଇଟା ହେଉଛି ସିଲ୍ଡେଡ଼ ୱିଣ୍ଡୋ, ମାନେ ଏଇଟା ଆପଣମାନେ ଖୋଲି ପାରିବେନି। ତ ଏଇଟାକୁ ଏଥିପାଇଁ ଯେ ଗୋଟେ ଜିନିଷ ହେଉଛି, first thing is for your safety, then second thing is କି କିଛି ବି ମସ୍କିଟୋ ହଉ, କିଛି ବି ଇନସେକ୍ଟସ୍, ଏସବୁ ଜିନିଷ ଭିତରକୁ ଆସିପାରିବେନି। ତ ସେଥିପାଇଁ ଏଟାକୁ କମ୍ପ୍ଲିଟଲି ଲକ୍ କରିଦେଇଛନ୍ତି, ଏଇଟା ସ୍କ୍ରିନ୍ରେ ପୁରା କଭର୍ କରିଦେଇଛନ୍ତି। ଦେନ୍ ଭଲ ଲାଇଟନିଂ ଟିକେ ଡେକୋରେଟ୍ ହେଇଛି। ବାକି ଏଠି ବି ବେଡ଼୍ ପାଖରେ ବି ବେଡ଼୍ ଲ୍ୟାମ୍ପ ଅଛି। ଆପଣମାନେ ଏଇଟାକୁ ଯଦି ରାତିରେ କେଉଁମାନଙ୍କୁ ପଢ଼ାପଢ଼ି କରିବାର ଥିବ, କିଛି ବି ଥିବ, ଆପଣମାନେ ଏଇଟା ସିମ୍ପଲି ଅନ୍ କରିକିରି ଆପଣମାନେ ଦୁଇଟା ବେଡ଼୍ରେ ଦୁଇଟା ଦିଆହେଇଛି ଡେଡିକେଟଲି, ଆପଣମାନେ ୟୁଜ୍ କରିପାରିବେ। ଦେନ୍ ଏଠି ଗୋଟେ ଫ୍ରିଜ୍ ବି ଅଛି, ମିନି ଫ୍ରିଜ୍ଟେ। ତ କିଛି ବି ଛୋଟ ମୋଟ ଜିନିଷ, ମୋର ତ କିଛି ସେମିତି କିଛି ଜିନିଷ ନାହିଁ, ତ ସେଇଟା ମୁଁ ଅନ୍ ହିଁ କରିନି। ତ ସେଥିରେ ଆପଣମାନେ କିଛି ବି ଜିନିଷ ଚାହିଁଲେ ରଖିପାରିବେ। ଦେନ୍ ଏଇଟା ହେଉଛି ଗୋଟେ ହଟ୍ ୱାଟର୍ ପଟେ ଅଛି, ତ ଆପଣମାନେ କିଛି ପାଣି ଗରମ କରିପାରିବେ।
ଯଦି କିଛି ଚା ପିଇବାର ଥିବ, ଏଠି ରେଡ଼ିମେଡ଼୍ ସେମାନେ ଦେଇଛନ୍ତି, ମିଲ୍କ ପାଉଡ଼ର ଦେଇଛନ୍ତି, ଗ୍ରୀନ୍ ଟି ଦେଇଛନ୍ତି, ଟି ଦେଇଛନ୍ତି, କଫି ଦେଇଛନ୍ତି, ସୁଗର ଦେଇଛନ୍ତି। ତ ଆପଣମାନେ ଏଠି ଚା ବନେଇକି ନିଜେ ସକାଳୁ ଉଠିଲେ ଟିକେ ପିଇକିରି ଫ୍ରେଶ୍ ହେଇପାରିବେ। ମୁଁ ବି ସବୁଦିନ ପିଏ। ତ ଟିକେ ଉଠିଲେ ସକାଳୁ ଟିକେ ଚା ଟିକେ ପିଇଦେଲେ ଫ୍ରେଶ୍ ଲାଗେ। ଦେନ୍ ଏଠି ଟିଭି ଅଛି, ବଟ୍ ମୁଁ ଟିଭି ଦେଖେନି। କେଉଁ ବି ହୋଟେଲ ଆଜି ପର୍ଯ୍ୟନ୍ତ ଯାଇଛି, ମୁଁ ସେଠି ଟିଭି ହିଁ ଦେଖେନି, ମୋତେ ଭଲ ଲାଗେନି। ଆଉ ତା ଉପରେ ଗୋଟେ ପେଣ୍ଟିଂଟେ ଅଛି, ଆଉ ଗୋଟେ ଟିଭି ଅଛି। ତାପରେ then there is a centralize AC। ତ ଏଇଟା ହେଉଛି ସେଣ୍ଟ୍ରାଲ ଏସି। ତ ଏଇଟା କ'ଣ ନା ଏଇଟା ଗୋଟେ ବେନିଫିଟ୍ ହେଉଛି ଏଇଆ ଯେ ଏଇଟା ହେଉଛି ପିଓରଲି ଏଟାକୁ ରୁମ୍କୁ ଟିକେ ମାନେ ଯେଉଁ ସଫୋକେସନ୍ ଫିଲ୍ ହେବନି। ଯେମିତି ମୁଁ କହୁଥିଲି, ରୁମ୍ର ଏଇଟା ଯେହେତୁ କ୍ଲୋଜ୍ ଅଛି ୱିଣ୍ଡୋଟା, ତ ଏଇଟା ସେଣ୍ଟ୍ରାଲାଇଜ୍ ଏସି କରିଦେଇଛନ୍ତି, ତ ରୁମ୍ଟା ଯେଉଁ ଏୟାର ପ୍ୟୁରିଫାଇଟା ବେଟର୍ ହେବ as compare to split AC। Then ଏଠି ତାର ସୁଇଚ୍ଟା ଅଛି। ତ ଏଠି ଆପଣମାନେ ମିନିମମ୍ 10 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ କରିପାରିବେ ଆଉ up to 30-35 degree Celsius ଆପଣମାନେ ସେଟ୍ କରିପାରିବେ। ଯେମିତିକି ନର୍ମାଲ୍ ଆମର ସ୍ପ୍ଲିଟ୍ ଏସି ଘରେ ଯେଉଁଟା ଲାଗେ, ସେଥିରେ ଆପଣମାନେ 15 ୟା 18 degree, minimum 15 degree ମୁଁ ତ ଦେଖିଛି ଯେପର୍ଯ୍ୟନ୍ତ ଯେତେ ବି ବଡ଼ ବଡ଼ ବ୍ରାଣ୍ଡ ସେମାନେ କରିପାରିବେ। ତ ଏଇଟା ହେଉଛି ଓଭରଅଲ୍ ରୁମ୍। ଆଉ ରୁମ୍ ତ ଦେଖିଲେ ବହୁତ ହି ବଢ଼ିଆ ରୁମ୍ର ସାଇଜ୍ ଆଉ ରୁମ୍ର ଓଭରଅଲ୍ ଲୁକ୍ ତ ବହୁତ ହି ବଢ଼ିଆ ମୋତେ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଆଉ ବାକି ରହିଲା ତାର ଯେଉଁ ରିସେପସନ୍, ଯେତେବେଳେ ମାନେ ବାହାର ଏରିଆ ଆଉ ତା ରିସେପସନ୍ ଏରିଆ ବହୁତ ହି ବଢ଼ିଆ। ମାନେ ଆଜୁବାଜୁ ଯେଉଁ ତାର ସବୁ ଇଏ ଯେଉଁ କହନ୍ତିନି ଏନଭାରମେଣ୍ଟଟା, ସେଇଟା ବି ବହୁତ ବଢ଼ିଆ। ଏକଦମ ରୋଡ଼ ଟଚ୍, ସାମ୍ନାକୁ ବାହାରିବେ ରୋଡ଼, ମେନ୍ ରୋଡ଼, ତ ସେସବୁ ବଢ଼ିଆ। ଏଇଟା ବହୁତ ହି ହାଇଫାଇ ଏରିଆରେ, ପୁରା ଇଲେକ୍ଟ୍ରୋନିକ୍ ସିଟିର ଯେଉଁ କର୍ପୋରେଟ୍ ହବ୍ ଏରିଆ, ସେଇଟା ପୁରା ମାନେ ପୁରା ଟୋଟାଲି ଏ ଲାଇନରେ ଯେତେକ ସବୁ ହେଉଛି ସବୁ ଖାଲି ଅଫିସ୍। ସେ କାଲି ଗୋଟେ ରିକ୍ସାବାଲା ଦେଖାଯାଇଥିଲା, ସେ କହିଲା ତ ରହୁଛି, ସାର୍ ଏ ଲାଇନ୍ କି ଯଦି ଆସିବେ ଏଠି ଖାଲି ପଇସା କମେଇବାକୁ ଆସିବେ, ଏନ୍ଜୟମେଣ୍ଟ କରିବାକୁ ହେଲେ କେଉଁ ଗୋଟେ ଜାଗା ନା କହୁଥିଲେ ଯେ ସେଇ ଲାଇନ୍କି ଆପଣମାନେ ଯିବେ ଯଦି ଏନ୍ଜୟମେଣ୍ଟ କରିବାକୁ ଚାହୁଁଥିବେ। ତ ଏଇଟା ହେଉଛି ପୁରା କର୍ପୋରେଟ୍ ଏରିଆ, ତ ଏଠିକି ସବୁ ଅଫିସିଆଲ ଲୋକ ହିଁ ଆସନ୍ତି। ତ ଯେଉଁମାନେ ବାଙ୍ଗାଲୋରରେ ଥିବେ ସେମାନେ ଜାଣିଥିବେ। ତ ଯାହା ବି ହଉ, ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ତ ମୁଁ କାଲି ଦିନଟା ଛାଡ଼ିକି ପରଦିନ ଟ୍ରାଭେଲ୍ କରିବି ପୁଣି Mumbai to sorry Bangalore to Mumbai। ତ ମୋର ଫ୍ଲାଇଟ୍ ଅଛି କିଛି ରାତି ପାଖାପାଖି କେତେଟା କହିଲେ ସେଇ 11ଟା ପାଖାପାଖି ଅଛି। ମୁଁ ଯାଇ ପହଞ୍ଚିବି ସେ 12ଟା 12:30 ଭିତରେ ବମ୍ବେରେ ପହଞ୍ଚିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ହୋଟେଲ, ଖାଇବା ଆଉ ଆମ ଟ୍ରେନିଂ ସେଣ୍ଟର କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ଦେଖା ଆପଣ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।